ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଯାହାକି ଉଠା ଜଳ ସେଚନ ପ୍ରକଳ୍ପର ପୁଣି ଏକ ଖୁସି ଖବର ଆସିଯାଇଛି। ଯେଉଁ କୃଷକ ଭାଇମାନେ ଏପର୍ଯ୍ୟନ୍ତ ଯୋଜନାରେ ଆପ୍ଲାଏ କରିନାହିଁ ବା କୌଣସି କାରଣରୁ ଯଦି ଆପଣ ବ୍ୟାଙ୍କରେ FD କରିନାହିଁ, ଏବେ କରିନିଅନ୍ତୁ। ଆପ୍ଲାଏ ଡେଟ୍ ବଢ଼ିଛି, 30 ଡିସେମ୍ବର ପର୍ଯ୍ୟନ୍ତ ବ୍ୟାଙ୍କରେ FD କରିହେବ ଓ ଅନଲାଇନ୍ ଆପ୍ଲାଏ କରିହେବ। ତାହେଲେ ଆପଣମାନଙ୍କର ପାଇଁ ଏକ ଖୁସି ଖବର ଆସିଯାଇଛି। କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଆଜି ଜାଣିବା, 31 ଡିସେମ୍ବରକୁ ଅନଲାଇନ୍ ଆପ୍ଲାଏ ଡେଟ୍ ବୃଦ୍ଧି କରିଛି। ଚାଷୀ ଭାଇମାନେ, ଆଗ୍ରହ ଓ ଅନୁରୋଧ କ୍ରମେ ଜଣାଇ ଦିଆଯାଉଛି ଯେ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପଞ୍ଜୀକରଣ ଓ ଅଂଶଧନ ବେନିଫିସିଆରୀ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ ଦାଖଲ କରିବା ସମୟ 30/12/2023 ତାରିଖ ଶନିବାର ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ପ୍ରକଳ୍ପ ସ୍ଥାପନ ନିମନ୍ତେ ଦରଖାସ୍ତ ଓ ଅନ୍ୟାନ୍ୟ ତଥ୍ୟ ୱେବସାଇଟ୍ odishalip.comରେ ଉପଲବ୍ଧ। ଏହି ସମ୍ପର୍କରେ ଅନ୍ୟାନ୍ୟ ତଥ୍ୟ ଓ ନିୟମାବଳୀ ବିଷୟରେ ନିକଟସ୍ଥ ଉଠା ଜଳସେଚନ ବିଭାଗ କାର୍ଯ୍ୟସ୍ଥଳରେ ଅବଗତ ହେବାକୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଗଲା। ଏଇଟା ସବୁ ବାହାରିছে ସମ୍ବାଦ ପେପରରେ, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, 31/12/2023 ପର୍ଯ୍ୟନ୍ତ ବଢ଼ିଛି। ଯେଉଁ ଚାଷୀ ଭାଇମାନେ ଅନଲାଇନ୍ କରିପାରିନାହିଁ, ଅତି ଶୀଘ୍ର ଅନଲାଇନ୍ ଦୋକାନକୁ ଯାଇ ଅନଲାଇନ୍ ଆପ୍ଲାଏ କରନ୍ତୁ। ଏହି ଯୋଜନାର ବେନିଫିଟ୍ ଉଠାନ୍ତୁ। ସରକାର 20,000 ଟଙ୍କାରେ ଉଠାଜଳ ପ୍ରକଳ୍ପ ଚାଷୀ ଭାଇମାନଙ୍କୁ ଦେଇଛି। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ଆଶା କରୁଛେଁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଏହି ଭିଡ଼ିଓଟି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛେଁ, ଧନ୍ୟବାଦ।